ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଦଳିଛି ଭିତ୍ତିଭୂମି, ବଦଳିଛି ଓଡ଼ିଶା। ଓଡ଼ିଶାକୁ ନୂଆ ପରିଚୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପ୍ରତି ପଞ୍ଚାୟତର ବିକାଶର ପୃଷ୍ଠାକୁ ଯୋଡ଼ି ଗାଁ ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହ ଗ୍ରାମୀଣ ଲୋକଙ୍କ ଅଭିଯୋଗକୁ ପ୍ରାଧାନ୍ୟ ଦେଉଛି ମୋ ସରକାର ଓ 5ଟି। ଗ୍ରାମୀଣ ଲୋକଙ୍କ ପ୍ରତିଟି ବିକାଶ ଉପରେ ନଜର ଦେଇଛି ତୃତୀୟ ମହଲା। ସାଲେପୁର ବ୍ଲକ ବାରିଗୋଳ ପଞ୍ଚାୟତରେ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଅନେକ ମହିଳା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା କହିଥିଲେ, ମୋ ନେତା ଆପଣଙ୍କ ବିକାଶକୁ ଲକ୍ଷ୍ୟ ରଖି ଓଡ଼ିଶାକୁ ଆଗେଇ ନେଉଛନ୍ତି। ଆପଣଙ୍କ ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ ଆଜି ସମ୍ଭବ ହୋଇପାରୁଛି। ସମାଜସେବୀ କାହ୍ନୁ ଚରଣ ପଣ୍ଡା କହିଥିଲେ, ଏ ପଞ୍ଚାୟତର ବିକାଶର ବିନ୍ଧାଣୀ ହେଉଛନ୍ତି ଆପଣଙ୍କ ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଦେଖନ୍ତୁ, ଆଜି ସାଲେପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସଚେତନତା ଶିବିର ଥିଲା। ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ପଞ୍ଚାୟତକୁ ଆମ ଓଡ଼ିଶା ନବୀନ ଓଡ଼ିଶା 50 ଲକ୍ଷ ଟଙ୍କା ଦେଇଛନ୍ତି, ଯାହାଦ୍ୱାରା ଜଗନ୍ନାଥ ମନ୍ଦିର ସଂରକ୍ଷଣ, ସଂସ୍କୃତି ସଂରକ୍ଷଣ, ପ୍ରଚାର ପ୍ରସାର ଏବଂ ପ୍ରାଥମିକ ବିଦ୍ୟାଳୟ, କ୍ରୀଡ଼ାର ବିକାଶ ଏବଂ ତା ସହିତ ବିଭିନ୍ନ ଦେବାଦେବୀ ପୀଠର ଉନ୍ନତିକରଣ ଏବଂ କିପରି ଭାବରେ ଏ କଥା ପ୍ରତି ପରିବାର ପହଞ୍ଚିବ। ଯେତେ ଯୋଜନା ସବୁ ଚାଲିଛି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆରମ୍ଭ କରି ବିଭିନ୍ନ ଯୋଜନା ପର୍ଯ୍ୟନ୍ତ, ଯୋଜନା କେମିତି ସଫଳ ରୂପାୟନ, ତା ସୁଫଳ ଲୋକମାନେ ପାଇବେ, ଏ ପ୍ରତି ପରିବାରରେ ପହଞ୍ଚିବ ବାର୍ତ୍ତା, ଯେଉଁଥିପାଇଁ ଆଜି ଏଇ ସଚେତନତା ଶିବିର ଆୟୋଜନ କରାଯାଇଛି। ଆପଣ ଦେଖୁଥିବେ, ଆଜି ପାଖରେ ଆଜି 15ଟି ପଞ୍ଚାୟତ ଥିଲା ସାଲେପୁର ବ୍ଲକରେ। ସବୁ ପଞ୍ଚାୟତରେ ବହୁ ସଂଖ୍ୟାରେ ମା ମାନେ, ଲୋକମାନେ, ଛାତ୍ରମାନେ, ମହିଳାମାନେ, କୃଷକମାନେ ସବୁମାନେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ସଫଳ ହେବ।
ହେଉଛି କାହ୍ନୁ ପଣ୍ଡା କହିଲେ ସମସ୍ତେ ବୁଝିବେ ବାରିଗୋଳ ଗ୍ରାମ ପଞ୍ଚାୟତରେ। ସାର୍, କଣ କହିବେ? ବୋଧେ ଜାଣିଛନ୍ତି, ଯୋଉ 26 ବର୍ଷ ହେଲା ରାଜ୍ୟ ସରକାର କାର୍ଯ୍ୟକ୍ରମ କରୁଛନ୍ତି, ଲୋକମାନଙ୍କ ପାଇଁ କରୁଛନ୍ତି, ଲୋକମାନଙ୍କ ଦ୍ୱାରା ବି କରାଉଛନ୍ତି। ତେଣୁ ସେଇ କାର୍ଯ୍ୟକ୍ରମ ତୁଳନାରେ ଆଜି ବାରିଗୋଳ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଯେଉଁ ସରକାରଙ୍କର ସଚେତନା ବା ଯାହା କାର୍ଯ୍ୟକ୍ରମ ହେଇଛି, ବିକାଶର କାର୍ଯ୍ୟକ୍ରମ, ତାହାର ପରିପ୍ରକାଶ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସବୁ ଲୋକ ସବୁ ଜିନିଷ ଜାଣିନଥାନ୍ତି, ଆମର ବୁକଲେଟ୍ ମାଧ୍ୟମରେ ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟ ହେଇଛି, କାଳିଆ ଯୋଜନା ଠାରୁ ମୃତ୍ୟୁଠାରୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାର ପ୍ରୋଗ୍ରାମ ହେଇଛି, ତାକୁ ଆମେ ଆଜି ଆମର ଏଠି ପରିପ୍ରକାଶ କରିଛୁ। ଏଇ ପଞ୍ଚାୟତ ସ୍ତରରେ ଆମର ମାନ୍ୟବର ବିଧାୟକ ଥିଲେ ଏବଂ ବ୍ଲକ ସ୍ତରର ଅଧିକାରୀମାନେ ଥିଲେ ଏବଂ ଆମର ଯେଉଁ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଥିଲେ, ସମିତି ସଭ୍ୟ ଥିଲେ। ସମସ୍ତଙ୍କ ସହଯୋଗରେ ଏବଂ ଏ ଅଞ୍ଚଳର ସମସ୍ତଙ୍କର ସହଯୋଗରେ ଆଜି ମୁଁ ଭାବୁଛି ବୋଧେ ଏ ଯେତେ ବର୍ଷ ହେଇଥିଲା ପ୍ରୋଗ୍ରାମ ହେଇଥିଲା, ଆଜି ବୋଧେ ସରକାରଙ୍କ କାର୍ଯ୍ୟକୁ ପରିପ୍ରକାଶ କରିବାରେ ଆମେ ସାଫଲ୍ୟମଣ୍ଡିତ କରିଛୁ। ତେଣୁ ମୁଁ ସମସ୍ତଙ୍କ ପାଖରେ, ବାରିଗୋଳ ଗ୍ରାମ ପଞ୍ଚାୟତ ସମସ୍ତଙ୍କ ପାଖରେ ଚିରଋଣୀ ଏବଂ କୃତଜ୍ଞତା ଜ୍ଞାପନ କରୁଛି।